ଆଦିଶକ୍ତିଙ୍କ ଆରାଧନା ମଣ୍ଡପରେ ମହାମାୟାଙ୍କ ମହାନବମୀ କୁମାରୀ ପୂଜା, ଗୋପୂଜନ ନୀତି। ବଙ୍ଗୀୟ ପରମ୍ପରା ଅନୁସାରେ ହେବ ସିନ୍ଦୁର ଖେଳ। ପୂଜାର୍ଚ୍ଚନା ଓ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପରିବେଶ, ଲାଗିଛି ଭକ୍ତଙ୍କ ଗହଳି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତ, 12 ଘଣ୍ଟା ମଧ୍ୟରେ ନେବ ବାତ୍ୟାର ରୂପ। ପାରାଦୀପଠାରୁ 400 କିଲୋମିଟର ଦକ୍ଷିଣରେ କେନ୍ଦ୍ରୀଭୂତ। 25 ତାରିଖ ସନ୍ଧ୍ୟାରେ ଅତିକ୍ରମ କରିବ ବାଂଲାଦେଶ ଉପକୂଳ। ଆଜିଠୁ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା, ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି। ପୁଣି ଚାଲାକି ଦେଖାଇଲା ଛତିଶଗଡ଼। ନିର୍ଦ୍ଧାରିତ ସମୟ ପୂର୍ବରୁ ବନ୍ଦ କଲା କଲମା ଡ୍ୟାମ୍ର 63ଟି ଗେଟ୍। ନାଁକୁ ମାତ୍ର ଖୋଲା ରଖିଛି ବାକି 3ଟି ଗେଟ୍। ଶିଳ୍ପକୁ ପାଣି ଦେବା ପାଇଁ କରୁଛି ମସୁଧା। ଗଭୀର ଭାବେ ପ୍ରଭାବିତ ହେବ ଓଡ଼ିଶାର ଜୀବନରେଖା। ପୂର୍ବରୁ ବନ୍ଦ ଅଛି ସରାଡିହି, ସିଓରି, ନାରାୟଣ ବ୍ୟାରେଜର ସମସ୍ତ ଗେଟ୍। ନିର୍ବାଚନ ପାଇଁ କସରତ। ରାଜସ୍ଥାନ କଂଗ୍ରେସ ଜାରି କଲା ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 43 ଜଣଙ୍କ ନାଁ ଘୋଷଣା। ଅଛନ୍ତି ଗେହଲଟଙ୍କ କ୍ୟାବିନେଟ୍ର ଅନେକ ମନ୍ତ୍ରୀ। ଛତିଶଗଡ଼ ପାଇଁ ଜାରି ହେଲା ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ପାର୍ବଣରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ଭୁବନେଶ୍ୱର ବମିଖାଲ ପୂଜା ମଣ୍ଡପରୁ ଲୁଟ୍ ଘଟଣାରେ ତନାଘନା। ଧରାପଡ଼ିଲେ 8 ବିହାରୀ ଲୁଟେରା। ଲୁଟ୍ ଉଦ୍ୟମ ବେଳେ କାବୁ କଲା ପୋଲିସ। କେଉଁ ସବୁ ସ୍ଥାନରେ ରହିଛି ମାମଲା, ଚାଲିଛି ଖୋଳତାଡ଼। ଚୋରି କରୁଥିବା ବେଳେ ସିସିଟିଭିରେ କଏଦ ହେଲା ଦୃଶ୍ୟ। ବିଶ୍ୱକପ୍ କ୍ରିକେଟ ମହାସମର। ଆଜି ପାକିସ୍ତାନ ସହ ଆଫଗାନିସ୍ତାନ ମଧ୍ୟରେ ମୁକାବିଲା। ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନରେ ବାବର ବାହିନୀ, ଟକ୍କର ଦେବାକୁ ଆଫଗାନ ତୟାର। 20 ବର୍ଷ ପରେ ନ୍ୟୁଜିଲାଣ୍ଡକୁ ହରାଇଲା ଟିମ୍ ଇଣ୍ଡିଆ।